ଆଜି ହେଲା ପ୍ରଭୁ ଜଗନ୍ନାଥଙ୍କର ରଥକାଠ ଚିରା ଆରମ୍ଭ ହେଲା। ଇଏ ହେଲା ଗୋଟେ ଆମ ଜଗନ୍ନାଥ କଲଚରର, ଆମ ଓଡ଼ିଶା ପାଇଁ ଏକ ସବୁଠାରୁ ପବିତ୍ର ଦିନ। ଏବଂ ଆଜିକା ଦିନରେ କୃଷି ଏବଂ କୃଷକମାନଙ୍କର ଅଖିମୁଠି ଚାଳନା ହୁଏ ଏବଂ ସେ କାର୍ଯ୍ୟକ୍ରମ ଅବସରରେ ଆମ କୃଷି ଏବଂ କୃଷକ ସଶକ୍ତିକରଣ ଡିପାର୍ଟମେଣ୍ଟ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଯେଉଁ ନୂଆ ନୂଆ ୟୁଟିଲିଟିଜ୍ ଏବଂ କାର୍ଯ୍ୟକ୍ରମ କରାଯାଇଛି, ତାହା ଅନନ୍ୟ ଏବଂ ସେ କାର୍ଯ୍ୟକ୍ରମର ଅୟମାରମ୍ଭ ହେଇଛି। ଆମେ 1000 କୁଇଣ୍ଟାଲରୁ ଅଧିକ ସିଡ୍ ଯୋଗାଣ କରିସାରିଲୁଣି ଏବଂ କଲେକ୍ସନ୍ କରିସାରିଲୁଣି। ତେଣୁକରି ଫାଷ୍ଟ ଫରୱାର୍ଡ଼ ମୋଡ଼ରେ ବର୍ତ୍ତମାନ ନବୀନ ବାବୁଙ୍କର ଯେଉଁ କୃଷି ଏବଂ କୃଷକମାନଙ୍କ ପାଇଁ କାର୍ଯ୍ୟକ୍ରମ ତା ଆଗକୁ ଯାଉଛି ଏବଂ ଆମେ ଗର୍ବିତ ଯେ ଚଳିତ ବର୍ଷ ଜଗନ୍ନାଥଙ୍କ କୃପାରୁ ବର୍ଷା ଆଜି ମଧ୍ୟ ହେଇଛି। ଏହା ଅତ୍ୟନ୍ତ ଶୁଭଙ୍କର ମୁହୂର୍ତ୍ତ। ତା ଛଡ଼ା ଚଳିତ ବର୍ଷ ବଜେଟରେ ନବୀନ ବାବୁ ଗତ ବର୍ଷର 20-21 ହଜାର କୋଟି ଟଙ୍କା ଥିଲା ବଜେଟ୍ କଳେବର ଏବଂ ଚଳିତ ବର୍ଷ ବଜେଟ୍ର କଳେବର ହେଇଛି 24,000 କୋଟି ଟଙ୍କାରୁ ଅଧିକ। ଆମେ 20% ଅଧିକ ଟଙ୍କା ଦେଇଛୁ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗକୁ, ଯାହା ଅନ୍ୟାନ୍ୟ ରାଜ୍ୟ ତୁଳନାରେ ବହୁତ ଅଧିକ। ଏବଂ କେନ୍ଦ୍ର ସରକାର ଯେତେବେଳେ ତାଙ୍କର ବଜେଟ୍ର କଳେବର 4%ରୁ କମେଇକି 2.7%କୁ ଆଣିଛନ୍ତି କୃଷି ଏବଂ କୃଷକମାନଙ୍କ ପାଇଁ, ସେତେବେଳେ ନବୀନ ବାବୁ ଆମ ରାଜ୍ୟର କୃଷି ବଜେଟକୁ 20% ଏକ୍ସଟ୍ରା କରିଛନ୍ତି, ଯାହା ସମସ୍ତଙ୍କ ପାଇଁ ଶୁଭଙ୍କର ହେବ, ଉତ୍ପାଦନ ବଢ଼ିବ, ଖୁସାଲି ମଧ୍ୟ ବଢ଼ିବ। ଏ ଅବସରରେ ସମସ୍ତ କୃଷକ ପରିବାରଙ୍କୁ, କୃଷି ଏବଂ କୃଷକ ପରିବାରମାନଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ ଏବଂ ତାଙ୍କ ସହିତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରତିବଦ୍ଧତା ତାକୁ ପୁଣି ପୁନରାୟ ପୁନର୍ଜୀବିତ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ କରୁଛୁ।